Hello everybody, welcome to the video. So friends, ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ଆପଣମାନଙ୍କର ବାଧ୍ୟତାମୂଳକ ବିଷୟ ରହିଛି MDC multidisciplinary course 2 ରହିଛି। ଏଇଟା ରହିଛି ଫ୍ରେଣ୍ଡସ୍, ଓଡ଼ିଆ ମିଡ଼ିୟମର ବୁକ୍ ରହିଛି। ବହୁତ ଭଲ ବୁକ୍ଟି ଏଇଟା, ଜାତୀୟ ଶିକ୍ଷାନୀତି ପ୍ରଣୟନ ଅନୁସାରେ ରହିଛି। ଲେଖିଛନ୍ତି ସନ୍ତୋଷ କୁମାର ସାହୁ। ବହୁତ ଭଲ ବୁକ୍ଟି, ଆପଣମାନେ ଏଇ ବୁକ୍କୁ ଫଲୋ କରନ୍ତୁ। କଲ୍ୟାଣୀ ପବ୍ଲିକେସନର ରହୁଛି ବୁକ୍ଟି। ଗାନ୍ଧୀ ଆଣ୍ଡ ଆମ୍ବେଦକର ଏ କମ୍ପାରେଟିଭ୍ ପର୍ସପେକ୍ଟିଭ୍ ରହୁଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ଗାନ୍ଧୀ ଓ ଆମ୍ବେଦକର ଏକ ତୁଳନାତ୍ମକ ଦୃଷ୍ଟିକୋଣ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ PDF download କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ ମାଗିବ। ଆପଣମାନେ, ମୁଁ ଗୋଟେ ଗୋଟେ କରିକିନା ପାସୱାର୍ଡ଼ କହିଚାଲିବି, ଆପଣମାନେ ଏଇ ପାସୱାର୍ଡ଼କୁ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼ କରିସାରିଲା ପରେ ଏଇ ପାସୱାର୍ଡ଼କୁ ସେଠି ଏଣ୍ଟର କରିଦେବେ। ତାହେଲେ ଆପଣମାନେ PDFର ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, PDFର ଫାଷ୍ଟ ଲେଟର୍ ରହିଛି 1। ମୁଁ ଜଷ୍ଟ ଦେଖାଇ ଦେଉଛି କେଉଁଠି କ'ଣ କ'ଣ ରହିଛି। ଆପଣମାନେ PDF download କରନ୍ତୁ। ବହୁତ ବଡ଼ ରହିଛି PDFଟି, ପୁରା ବୁକ୍କୁ ସିଲାବସ୍କୁ PDF କରାହେଇଛି। ଆପଣମାନଙ୍କ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ସେମାନେ ଏଇ ବୁକ୍କୁ ଫଲୋ କରନ୍ତୁ, ବହୁତ ଭଲ ରହିଛି। ଏଠି ରହିଛି ଫ୍ରେଣ୍ଡସ୍, ଆମ୍ବେଦକରଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ରହିଛି। କ'ଣ କ'ଣ ଘଟଣାବଳୀ ତାଙ୍କ ଜୀବନରେ ଘଟିଯାଇଥିଲା, ସେସବୁ ବିଷୟରେ ବର୍ଣ୍ଣନା ରହିଛି। ଆପଣମାନେ ଜଷ୍ଟ ଦେଖିଦେବେ ଟିକେ ଏବଂ ନୋଟ୍ ବନାଇ ନେବେ, ଠିକ୍ ଅଛି। ଏଠି ରହିଛି ସବୁତିକ ରହିଛି ଫ୍ରେଣ୍ଡସ୍, ଅଲ୍ ସିଲାବସ୍ ରହିଛି। ଏଠି ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହିଛି, ମଡ଼େଲ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି 4 ରହିଛି ନେକ୍ସଟ ପାସୱାର୍ଡ଼। ତାପରେ ଏଇଟା ବିରେ ରହୁଛି, ଯେଉଁଟାକି ସତ୍ୟାଗ୍ରହ ରହୁଛି। ମୁଁ PDF Telegram ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଫଳରେ PDF download କରିପାରିବେ। ସବୁତିକ PDF ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ଆପଣମାନେ ଜଲ୍ଦି ଯାଇକିନା ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏଠି ରହିଛି ୟୁନିଟ୍ 1 ରହିଛି, Key Points of Gandhian Philosophy ରହିଛି। ଗାନ୍ଧୀବାଦ ଦର୍ଶନର ମୁଖ୍ୟ ଦିଗ ଗୁଡ଼ାକ ରହିଛି ଏଠି ୟୁନିଟ୍ 1ରେ। ଏଠି 5ଟା ଚାପ୍ଟର ରହୁଛି। ତାପରେ ଏଇଟା ରହୁଛି ୟୁନିଟ୍ 2 ରହୁଛି ଆଇଡ଼ିଆସ୍ ଅଫ୍ ଆମ୍ବେଦକର, ଆମ୍ବେଦକରଙ୍କର ଚିନ୍ତାଧାରା ରହିଛି ୟୁନିଟ୍ 2ରେ ରହିଛି। ଏଟାରେ 3ଟା ଚାପ୍ଟର ଦେଖିବାକୁ ପାଇବେ ଆପଣମାନେ। 3 ନମ୍ବର ପାସୱାର୍ଡ଼ ରହିଛି 7 ରହିଛି 3 ନମ୍ବର ପାସୱାର୍ଡ଼। ଏଠି ଦେଖିପାରୁଛନ୍ତି ଆପଣମାନେ, ଡ୍ୟାସ୍ ଫିଲ୍ଅପ୍ ମଧ୍ୟ ରହିଛି, ଏଠି ଆନ୍ସର୍ ମଧ୍ୟ ରହିଛି। ବହୁତ କଷ୍ଟରେ PDF ଗୁଡ଼ାକ ଆପଣମାନଙ୍କର ପାଇଁ ତିଆରି ହେଉଛି ଫ୍ରେଣ୍ଡସ୍। ଆପଣମାନେ ଅଧିକ ମାତ୍ରାରେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ବିଷୟରେ ଜଣାନ୍ତୁ, ସେମାନେ ମଧ୍ୟ କିଛି ଉପଭୋଗ କରିପାରିବେ ଆମ ଚ୍ୟାନେଲ ମାଧ୍ୟମରୁ। ତାପରେ ୟୁନିଟ୍ 3ରେ ରହୁଛି Gandhi and Ambedkar view on caste, ଜାତି ସମ୍ପର୍କରେ ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କର ଦୃଷ୍ଟିକୋଣ ଥିଲା, ସେ ବିଷୟରେ ମଧ୍ୟ ରହିଛି। ଓଡ଼ିଆ PDF ରହିଛି ଏଇଟା। ଏଇଟା ରହିଛି ଡ୍ୟାସ୍ ଫିଲ୍ଅପ୍ ରହିଛି। ତାପରେ ଏଠି ରହିଛି ଆନ୍ସର୍ କି ରହିଛି। ଏଠି ରହିଛି ଭ୍ୟୁ ଅନ୍ କାଷ୍ଟ ରହିଛି, ଜାତି ଉପରେ ମତାମତ ରହିଛି, କି କି ମତାମତ ଦେଇଛନ୍ତି ସେଗୁଡ଼ାକ ରହିଛି। ଡିୟର୍ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ କେଉଁ କେଉଁ ଡେଟ୍ରେ ହେଉଛି ସେକେଣ୍ଡ ସେମିଷ୍ଟାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆମେମାନେ ସେ ଅନୁଯାୟୀ ଆପଣମାନଙ୍କୁ PDF upload କରିବୁ। ଯେଉଁଟା ଆପଣମାନଙ୍କର ଆବଶ୍ୟକ ଅଛି, ସେ ଅନୁଯାୟୀ କମେଣ୍ଟ କରନ୍ତୁ। ତାପରେ 4 ନମ୍ବର ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 2 ରହିଛି 2। ତାପରେ ନେକ୍ସଟ ରହୁଛି ସୋସିଆଲିଜମ୍ ଭିଏସ୍ ସୋସିଆଲ ଜଷ୍ଟିସ୍ ରହୁଛି। ତାପରେ ରହିଛି ଗଣତନ୍ତ୍ରର ବିଭିନ୍ନ ଦିଗ ଗୁଡ଼ାକ ରହିଛି। ତାପରେ possibility of change in Hindu social order ରହୁଛି, ହିନ୍ଦୁ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନର ସମାଜ କେମିତି ହେଇଥିଲା ସେ ବିଷୟରେ ବର୍ଣ୍ଣନା ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହୁଛି ଫ୍ରେଣ୍ଡସ୍, 5 ରହୁଛି ସେକେଣ୍ଡ ପାସୱାର୍ଡ଼। ଗୋଟେ ପାସୱାର୍ଡ଼ ରହିଯାଇଛି, ମୁଁ ଭିଡ଼ିଓର ଶେଷ ବେଳକୁ ସେଇଟା ଆପଣମାନଙ୍କର ସ୍କ୍ରିନ୍ରେ ଜଣାଇଦେବି।
ତାପରେ ଏଇଟା ରହୁଛି ୟୁନିଟ୍ 3 ରହୁଛି। ଏଟାରେ ରହିଛି ଗାନ୍ଧୀ and ଆମ୍ବେଦକର view on caste, ସେ କାଷ୍ଟ ଉପରେ ରହିଛି। ଏଟାରେ ଫାଷ୍ଟ ଏରେ ରହୁଛି ଦଲିତ ଭିଏସ୍ ହରିଜନ ରହୁଛନ୍ତି। ତାପରେ ଏଇଟା ୟୁନିଟ୍ IV ରହୁଛି ଗାନ୍ଧୀ and ଆମ୍ବେଦକର view on politics and religion, ରାଜନୀତି ଓ ଧର୍ମ ସମ୍ପର୍କରେ ଗାନ୍ଧୀଜୀ ଓ ଆମ୍ବେଦକରଙ୍କର ମତବାଦ କ'ଣ ଦେଇଥିଲେ ସେଇଟା ରହିଛି। ଏଠି ଡେସ୍ ଫିଲ୍ଅପ୍ ରହିଛି, ଦେଖିପାରୁଛନ୍ତି ଆପଣମାନେ। ତାପରେ ଆନ୍ସର୍ କି ମଧ୍ୟ ରହିଛି। ତାପରେ ବିରେ ଆମ୍ବେଦକର view on Hindu, Muslim and Christian ରହିଛି। ତାପରେ ଆମ୍ବେଦକରଙ୍କ ଶ୍ରମ ଉପରେ ମତ ରହିଛି, ଆମ୍ବେଦକର ଅନ୍ ଲେବର ରହିଛି। ତାପରେ ସିରେ ରହୁଛି ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ, ଯୋଜନା ଏବଂ ବିକାଶ ରହିଛି। ଏଠି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ ରହିଛି। ତାପରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ ରହିଛି। ତାପରେ ଆସିଲା ଡେସ୍ ଫିଲ୍ଅପ୍ ରହିଛି ଏଠି। ତାପରେ ଆନ୍ସର୍ କି ରହିଛି ତଳେ। ତାପରେ ରହୁଛି ଇରେ ଆମ୍ବେଦକର ଅନ୍ ଓମେନ୍ସ କୋଶ୍ଚିନ୍ ରହୁଛି, ଆମ୍ବେଦକରଙ୍କ ନାରୀ ସମ୍ପର୍କିତ ପ୍ରଶ୍ନର ସମସ୍ୟା ସେଗୁଡ଼ାକ ରହିଛି। ସୋ ଫ୍ରେଣ୍ଡସ୍, ଲାଷ୍ଟ ପାସୱାର୍ଡ଼ ହେଉଛି 8 ରହୁଛି। ମୁଁ ପ୍ରଥମରୁ ଶେଷ ଯାଏଁ ପାସୱାର୍ଡ଼ ଗୁଡ଼ାକ ଏଠି ଲେଖିଦେଉଛି, ଆପଣମାନେ ଏହାକୁ କଲେକ୍ଟ କରନ୍ତୁ ଭଲସେ। 1 ରହିଛି, ତାପରେ ରହୁଛି 4 ରହୁଛି, ତାପରେ ରହୁଛି 2 ରହୁଛି, 2, ତାପରେ ରହୁଛି 5 ରହୁଛି, ତାପରେ ଲାଷ୍ଟ ପାସୱାର୍ଡ଼ ହେଉଛି 8, 14258 ରହିଛି ଫ୍ରେଣ୍ଡସ୍ ପାସୱାର୍ଡ଼। ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଏଇତିକ ପାସୱାର୍ଡ଼ ଆପଣମାନେ ଫିଲ୍ଅପ୍ କରିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।